ଥାନା ଅନ୍ତର୍ଗତ ଖଦାଳ ସାହିରେ ଗୋଷ୍ଠୀ ସଂଘର୍ଷରୁ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି।
କିଛି ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ କାଳୁ ନାହକ ନାମକ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ସେପଟେ ଉତ୍ତ୍ୟକ୍ତ ପରିବାର ଲୋକେ ଅଭିଯୁକ୍ତଙ୍କ ଘର ମଧ୍ୟ ଜାଳି ଦେଇଛନ୍ତି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କୌଣସି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା, ଏହାପରେ ଏହା ଉଗ୍ର ରୂପ ନେଇଥିଲା ଏବଂ ଏଥିରୁ ଜଣଙ୍କର ମୃତ୍ୟୁ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଧାଶ୍ୟାମ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଗଞ୍ଜାମର ଆମ ପ୍ରତିନିଧି। ତେବେ ରାଧାଶ୍ୟାମ, ଯଦି ଦେଖିବା ବର୍ତ୍ତମାନ ଯେଉଁ ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ ଘଟିଛି ଏବଂ ଜଣେ ମଧ୍ୟ ଗୁରୁତର ରହିଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ରହିଛି ଏବଂ ଯାହା ସୂଚନା ମିଳୁଥିଲା କି ଯେଉଁ ଉତ୍ତ୍ୟକ୍ତ ଲୋକେ ରହିଥିଲେ ବା ମୃତକଙ୍କ ପରିବାର ରହିଥିଲେ, ତାଙ୍କ ଯେଉଁ ଅନ୍ୟ ଗୋଷ୍ଠୀ ରହିଥିଲେ ତାଙ୍କ ଘରକୁ ହିଁ ଜାଳି ଦେଇଛନ୍ତି, ତେବେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି, ଯୋଉ କୋଦଳା ଥାନା ଅନ୍ତର୍ଗତ ଖଦାଳ ସାହି ରହିଛି, ହରିଜନ ସାହି ରହିଛି, ସେଇ ଅଞ୍ଚଳରେ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତ ଆଜି ଏକ ଝଗଡ଼ା ଉଗ୍ର ରୂପ ନେଇଥିବା ଅନୁମାନ କରାଯାଉଛି। ଯାହା ସୂଚନା ମିଳୁଛି ଯେ ଗ୍ରାମରେ ଗୁଣିଗାରେଡ଼ିକୁ ସନ୍ଦେହ କରି ଏକ ନିର୍ଦ୍ଦିଷ୍ଟ ପରିବାର ଜଣେ ବ୍ୟକ୍ତିଙ୍କୁ ପୂର୍ବରୁ ହତ୍ୟା କରାଯାଇଥିଲା। ତ ତାର ପ୍ରତିଶୋଧ ପରାୟଣ ହୋଇକି ଆଜି ସକାଳୁ ସକାଳୁ ଏଭଳି ଗାଁ ଦାଣ୍ଡ ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟିଥିବା ଅନୁମାନ କରାଯାଉଛି। କିଛି ଦୁର୍ବୃତ୍ତ ଆସିକି ଗାଁ ଦାଣ୍ଡରେ ପହଞ୍ଚିକି ବିଚ୍ ରାସ୍ତାରେ ଯିଏ କାଳିଆ ଦାସ ରହିଛନ୍ତି ତାଙ୍କୁ ଅତି ବିଭତ୍ସ ଭାବେ ପଥରେ ଛେଚିବା ସହିତ ଖଣ୍ଡାରେ ଆଣିକି ହତ୍ୟା କରିଛନ୍ତି। ଯେତେବେଳେ ଛଡ଼ାଇବାକୁ ଉଦ୍ୟମ କରିଥିଲେ ତାଙ୍କର ଜଣେ ସହଯୋଗୀ, ତାଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କର ସହଯୋଗୀଙ୍କୁ କୋଦଳା ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ଯେଉଁ କାଳିଆର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଘଟଣାସ୍ଥଳରେ ପଡ଼ି ରହିଛି। ତ ଗାଁ ଲୋକ ଏଇ ଯେଉଁ ମୃତଦେହକୁ ଦେଖି ଉତ୍କ୍ଷିପ୍ତ ହେବା ସହିତ ଚାରି ଜଣଙ୍କ ଘରକୁ ମଧ୍ୟ ନିଆଁ ଲଗେଇକି ଜାଳି ଦେଇଛନ୍ତି। ସେତେବେଳେ ଯାହା ଆମେ ଦୃଶ୍ୟ ଦେଖିବାକୁ ପାଉଛୁ, ଖବର ପାଇକି ପୋଲିସ ସେତେବେଳେ ଗାଁରେ ପହଞ୍ଚିଥିଲା, ସ୍ଥିତିକୁ ଅନୁଧ୍ୟାନ କରିବା ଲାଗି ପ୍ରୟାସ କରୁଥିଲା। ସେହି ସମୟରେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଆଉ ଚାରି ଜଣଙ୍କ ଘରକୁ ପୋଡ଼ିଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। କିଛି ପୋଲିସ କର୍ମଚାରୀ ମଧ୍ୟ ସେ ଦୃଶ୍ୟକୁ ନିଜ ମୋବାଇଲ ଉତ୍ତୋଳନ କରୁଛନ୍ତି। ପୋଲିସ ଯେତେବେଳେ ପ୍ରତିରୋଧ କରିବାକୁ ଯାଇଥିଲା, ଗ୍ରାମବାସୀ ଓ ପୋଲିସ ଭିତରେ ମଧ୍ୟ ମୁହାଁମୁହିଁ ସ୍ଥିତି ଉପୁଜିଛି। ତ ଗାଁରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି।
ରାଧାଶ୍ୟାମ, ଆମେ ଭିଜୁଆଲ ମାଧ୍ୟମରେ ଆମେ ଦେଖିପାରୁଛୁ ଯେଭଳି ଭାବରେ ଜଣେ ବ୍ୟକ୍ତି ଯାଉଛନ୍ତି ଏବଂ ତାଙ୍କ ଘରକୁ ନିଆଁ ଲଗାଇ ଦେଉଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି କି ପୋଲିସ ଉପସ୍ଥିତିରେ ସେଠାରେ ଜଣଙ୍କ ଘରକୁ ନିଆଁ ଲଗାଇ ଦିଆଯାଉଛି।
ବାସ୍ତବରେ ପୋଲିସ ପୂର୍ବରୁ ପ୍ରସ୍ତୁତି ହେଇନଥିଲା ଯେ ଗ୍ରାମରେ ଏତେ ବଡ଼ ଉତ୍ତେଜନାମୂଳକ ପରିସ୍ଥିତି ଉଠିବ, ଗ୍ରାମରେ ଏଭଳି ଏକ ତୁମୁଳକାଣ୍ଡ ଘଟିବ, ଗାଁ ଦାଣ୍ଡ ରଣକ୍ଷେତ୍ର ପାଲଟିବ। ପୋଲିସ ପ୍ରସ୍ତୁତ ନଥିଲା। ପୋଲିସ ହତ୍ୟା ଅଭିଯୋଗକୁ ଆଧାର କରି ଗାଁରେ ପହଞ୍ଚିଥିଲା, ପ୍ରାଥମିକ ଅନୁଧ୍ୟାନ କରିଥାନ୍ତା, ଶବକୁ ଜବତ କରିକି ବ୍ୟବଚ୍ଛେଦ ନିମନ୍ତେ ପଠାଇଥାନ୍ତା, ଗାଁର ବୟାନ ଲୋକଙ୍କ ବୟାନକୁ ରେକର୍ଡ କରିଥାନ୍ତା। କିନ୍ତୁ ଗ୍ରାମବାସୀ ଯେହେତୁ ଏକତ୍ରିତ ହେଇଗଲେ, ଯିଏ ମୃତ୍ୟୁବରଣ କରିଛନ୍ତି ମୃତ ବ୍ୟକ୍ତିଙ୍କ ସପକ୍ଷରେ ପୁରା ଗ୍ରାମବାସୀ ରହିଛନ୍ତି, ତ ଉତ୍କ୍ଷିପ୍ତ ହେବା ଫଳରେ ହଠାତ୍ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଲା। କିଛି ଦୁର୍ବୃତ୍ତ ଯାଇକି ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କ ସମ୍ପର୍କୀୟଙ୍କ ଚାରି ଜଣଙ୍କ ଘରକୁ ନିଆଁ ଲଗାଇ ଦେଇଥିଲେ। 4ରୁ 5 ବାଇକକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଘରର ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ନଷ୍ଟ କରିଛନ୍ତି। ତ ପୋଲିସ ସେତେବେଳେ ଗ୍ରାମବାସୀଙ୍କୁ ପ୍ରତିରୋଧ କରିବା ଲାଗି ସେତେବେଳେ ସକ୍ଷମ ନଥିଲା। ଯାହା ଆପଣ ଦୃଶ୍ୟରେ ଦେଖିପାରୁଥିବେ, କିଛି ପୋଲିସ କର୍ମଚାରୀ ଯେଉଁମାନେ ଏଭଳି ତୁମୁଳକାଣ୍ଡ ଘଟାଉଛନ୍ତି ତାଙ୍କର।
ତେବେ ରାଧାଶ୍ୟାମ, ଯଦି ଦେଖିବା ଏତେ ଗୋଟେ ବଡ଼ ଧରଣର ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି, ନିଶ୍ଚିତ ଭାବରେ ଏ ଘଟଣାରେ ଉତ୍ତେଜନା ଲାଗି ରହିବ। ପୋଲିସ କିପରି ପ୍ରସ୍ତୁତ ନଥିଲା?
ଦେଖନ୍ତୁ, କୋଉଠି ନା କୋଉଠି ପୋଲିସର ଢିଲା ପଳିଆ ସବୁବେଳେ ଆମେ ନଜରକୁ ଆସୁଛି, ଦେଖୁଛେ। ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଉଛି, ପୋଲିସ ପାଖରେ ଯଦି ସୂଚନା ପହଞ୍ଚୁଛି, ତତ୍କ୍ଷଣାତ୍ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ଆନୁଷଙ୍ଗିକ ସୁବିଧା ନେଇକି ଗ୍ରାମରେ ପହଞ୍ଚିବା କଥା। କିନ୍ତୁ ପୂର୍ବରୁ ପୋଲିସ କୋଉଠି ନା କୋଉଠି ପ୍ରସ୍ତୁତ ନଥିଲା, ଯାହାଫଳରେ ଗ୍ରାମବାସୀଙ୍କ ଯେଉଁ ଆକ୍ରୋଶ ଆଗରେ ପୋଲିସ ଗୋଟେ ପ୍ରକାର ଯେଉଁ ନିଷ୍କ୍ରିୟ ପାଲଟିବା କହିଲେ ଅନୁମାନ କରାଯାଉଛି। ତ ଗାଁରେ ଶାନ୍ତ ବାତାବରଣ ଫେରାଇ ଆଣିବା ଲାଗି ପୋଲିସ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଲେଣି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଲୋକଙ୍କୁ ବୁଝାସୁଝା ଚାଲିଛି। ଯେଭଳି ଘଟଣା ଆଗକୁ ଆହୁରି ଉଗ୍ର ରୂପ ନ ନେବ ତା ଦିଗରେ ପ୍ରୟାସ କରାଯାଉଛି। ଯାହା ବର୍ତ୍ତମାନ ଏବେ ଆସି ପହଞ୍ଚୁଛି ଆମ ପାଖରେ ଖବର ଯେ 3 ଜଣଙ୍କୁ କୋଉଠି ନା କୋଉଠି ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ତ ଉଭୟ ପକ୍ଷରୁ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଛି, ଗୋଟେ ପକ୍ଷ ଲୋକ ଗାଁରେ ପହଞ୍ଚିକି ଆକ୍ରମଣ କଲେ, ହତ୍ୟାକାଣ୍ଡ ଘଟାଇଲେ, ଅନ୍ୟ ପକ୍ଷ ଲୋକ ଗାଁରେ ଘର ଦ୍ୱାର ପୋଡ଼ାଜଳା କରିବା ସହିତ ବାଇକ୍ ଭଙ୍ଗାରୁଜା କଲେ, ଆସବାବପତ୍ର ନଷ୍ଟ କଲେ। ତ ଉଭୟ ପକ୍ଷର ଏବେ ମାମଲା ରୁଜୁ ହେବ, ଉଭୟ ପକ୍ଷର ଲୋକଙ୍କୁ ଗିରଫ କରାଯିବ। ଯେହେତୁ ଗ୍ରାମବାସୀ ଏକତ୍ରିତ ହୋଇକରି ଏଭଳି ନିଆଁ ଲଗେଇଛନ୍ତି, ଏକାଧିକ ଲୋକ ଗାଁରେ ମଧ୍ୟ ଗିରଫ ହେବାର ସମ୍ଭାବନା ରହୁଛି। ତ ଆଗାମୀ ଦିନରେ ଏବେ କିଛି ପୁରୁଷ ମଧ୍ୟ ଗାଁରେ ଶୂନ୍ୟ ହେବାର ନଜରକୁ ଆସିଲାଣି।
ତେବେ ରାଧେଶ୍ୟାମ, ଯେମିତିକି ଆପଣ ସୂଚନା ଦଉଥିଲେ ଯେ ଚାରୋଟିରୁ ଅଧିକ, ତିନୋଟିରୁ ଚାରୋଟି ଘରକୁ ପୋଡ଼ି ଦିଆଯାଇଛି, କ'ଣ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ଘରକୁ ନିଆଁ ଲଗାଇ ଦିଆଯାଇଛି, ଘର ସହିତ ଆସବାବପତ୍ରକୁ ମଧ୍ୟ ନଷ୍ଟ କରାଯାଇଛି। ତ ଅନୁମାନ କରାଯାଉଛି କି ଯେହେତୁ ଘରେ କୌଣସି ବ୍ୟକ୍ତି ନଥିଲେ ଆକ୍ରମଣ ସମୟରେ, ତ ଘରର ଅନେକ ପ୍ରକାର ଆସବାବପତ୍ର ନଷ୍ଟ ହୋଇଥିବା ନଜରକୁ ଆସୁଛି। ନିଆଁ ଲଗାଯାଇଛି, ନିଆଁକୁ ମଧ୍ୟ ଲିଭାଇବା ଲାଗି ପୋଲିସ ପ୍ରୟାସ କରିଛି, ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ତ କେତେ ପରିମାଣରେ କ୍ଷୟକ୍ଷତି ହେଇଛି, ଯେଉଁ ବ୍ୟକ୍ତିଙ୍କର ନଷ୍ଟ ହୋଇଛି ସେମାନଙ୍କର ବୟାନ, ସେମାନଙ୍କର ଏତଲାକୁ ଆଧାର କରିକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପୋଲିସର ମୁଖ୍ୟ ପଦକ୍ଷେପ ରହୁଛି ଯେ ଶବକୁ ସେଇଠୁ ଉଦ୍ଧାର କରିବା, ପଞ୍ଚନାମା ନିମନ୍ତେ ପଠାଇବା, ତା ସହିତ ଗ୍ରାମବାସୀଙ୍କ ବୟାନକୁ ରେକର୍ଡ କରିବା, ଯେଉଁମାନେ ଏଭଳି ଏକ ତୁମୁଳକାଣ୍ଡରେ ସାମିଲ ହୋଇଛନ୍ତି ସେମାନଙ୍କୁ ଗିରଫ କରିବା। ତ ପୋଲିସକୁ ଏବେ ମୁଣ୍ଡବ୍ୟଥାର କାରଣ ଦୁଇଟି ଜାଗାରେ ସାଜିବ। ଗୋଟେ ପଟେ ଆକ୍ରମଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ସେମାନଙ୍କୁ ଚିହ୍ନଟ କରି କାବୁ କରିବାକୁ ପଡ଼ିବ। ଏପଟେ ଗ୍ରାମର ଏକାଧିକ ଲୋକ ଯେହେତୁ ଏଭଳି ଏକ ଆଇନକୁ ହାତକୁ ନେଇଛନ୍ତି, ପୋଲିସ ସାମ୍ନାରେ ନିଆଁ ଲଗାଇଛନ୍ତି, ପୋଲିସ ସାମ୍ନାରେ ଘରଦ୍ୱାର ଭଙ୍ଗାରୁଜା କରିଛନ୍ତି, ଗାଡ଼ି ଭଙ୍ଗାରୁଜା କରିଛନ୍ତି, ଗ୍ରାମର ମଧ୍ୟ ଏକାଧିକ ଲୋକଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଚିହ୍ନଟ କରିକି ପୋଲିସ ଗିରଫ କରିବ। ତ ଗ୍ରାମରେ ପ୍ରଥମେ ଶାନ୍ତ ବାତାବରଣ ଫେରାଇ ଅଣାଯିବ, ପରବର୍ତ୍ତୀ ସମୟରେ ଉଭୟ ପକ୍ଷର ଲୋକଙ୍କୁ ଗିରଫ କରାଯିବ କହିକି ଅନୁମାନ କରାଯାଉଛି।
ରାଧେଶ୍ୟାମ, ଯଦି ଦେଖିବା ଆଧୁନିକ ଯୁଗରେ ଯେଉଁଭଳି ଭାବରେ ଗୁଣିଗାରେଡ଼ିକୁ ସନ୍ଦେହ କରାଯାଉଛି ଏବଂ ଏଥିଯୋଗୁଁ ଜଣଙ୍କର ଜୀବନ ମଧ୍ୟ ଚାଲିଯାଉଛି, ନିଶ୍ଚିତ ଆମେ କହିପାରିବା କି ଏପର୍ଯ୍ୟନ୍ତ ତାଙ୍କ ପାଖରେ ଯେଉଁ ଗ୍ରାମବାସୀ ରହିଛନ୍ତି ସଚେତନତାର ଅଭାବ ରହିଛି ତାଙ୍କ ପାଖରେ।
ବାସ୍ତବରେ ଧର୍ମପଦ, ଆମେ କହିବା ଗଞ୍ଜାମ ଜିଲ୍ଲାରେ ଇଏ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଲୋକଙ୍କ ମାନସିକର ପରିବର୍ତ୍ତନ ଆସୁନି। ଆମେ ନିକଟରେ ମଧ୍ୟ ଦେଖେଇଥିଲେ କିଛି ଜଣକୁ ଆକ୍ରମଣ କରିବା ସହିତ ଦାନ୍ତ ଭାଙ୍ଗିକି ଅଭକ୍ଷ୍ୟ ଖୁଆଯାଇଥିଲା। କିଛି ଜାଗାରେ ଆପଣ ନିକଟରେ ଦେଖିଥିବେ ଯେ ଜଣକୁ ହତ୍ୟା କରିବା ପରେ ମାଟି ତଳେ ପୋତି ଦିଆଯାଇଥିଲା, 2 ଦିନ ପରେ ଉଦ୍ଧାର ହେଲା। ଏଭଳି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ କୁହନ୍ତୁ, ସହରାଞ୍ଚଳରେ ଲୋକଙ୍କ ମାନସିକରେ ଏବେ ବି ପରିବର୍ତ୍ତନ ଆସୁନି। ଅନ୍ଧବିଶ୍ୱାସରେ ବଶୀଭୂତ ହୋଇକି ଲୋକମାନେ ଯେଉଁ ଗୁଣି ଗାରେଡ଼ି ସନ୍ଦେହରେ ଲୋକଙ୍କୁ ଆକ୍ରମଣ କରୁଛନ୍ତି, ହତ୍ୟା କରୁଛନ୍ତି, କେଉଁଠି ଗାଁରୁ ବାସନ୍ଦ କରାଯାଉଛି, କେଉଁଠି ଗାଁରେ କଙ୍ଗାରୁ କୋର୍ଟ ବସୁଛି, ଲୋକଙ୍କୁ ଯେଉଁ ଆଇନକୁ ହାତକୁ ନେଇକି ନିର୍ଯାତନା ଦେବାର ନଜରକୁ ଆସୁଛି। ଆଉ ଇଏ ତାର ପରବର୍ତ୍ତୀ କିଛି ବର୍ଷ ପରେ ଯେଉଁ ପ୍ରତିଶୋଧ ପରାୟଣ ହୋଇକି ଇଏ ତାର ପ୍ରତିଫଳନ ଆମେ ବୋଲି କହିପାରିବା।
ରାଧାଶ୍ୟାମ, ଆଉ ଗୋଟେ ମୁଁ ଛୋଟ ପ୍ରଶ୍ନ ଜାଣିବି, ବର୍ତ୍ତମାନ ସେଠାରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଲାଣି କି, ଏମିତି କିଛି ସୂଚନା ରହିଛି କି?
ଯେହେତୁ ପୂର୍ବରୁ ତାଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିଲା। ହଁ, ଗାଁରେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ତାକୁ ଆଧାର କରିକି ଥାନା ଅଧିକାରୀ, ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଁ ଲୋକଙ୍କୁ ବୁଝାସୁଝା ଚାଲିଛି, ଶାନ୍ତ ବାତାବରଣ କିପରି ଫେରାଇ ଅଣାଯିବ ସେ ଦିଗରେ ପ୍ରୟାସ କରାଯାଉଛି। କେଉଁଭଳି ସ୍ଥିତିରେ ହତ୍ୟାକାଣ୍ଡ ଘଟିଲା ସେ ବୟାନକୁ ରେକର୍ଡ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଆଉ କିଛି ସମୟ ମଧ୍ୟରେ, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବ, ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଏଭିଡେନ୍ସକୁ ସଂଗ୍ରହ କରିବ, ପରବର୍ତ୍ତୀ ସମୟରେ ତାର ଶବକୁ ଉଦ୍ଧାର କରିକି ପଞ୍ଚାନମା ନିମନ୍ତେ ପଠାଯିବ। କିନ୍ତୁ ଗାଁରେ ଏବେ ଯେହେତୁ ଉତ୍ତେଜନାମୂଳକ ରହିଥିଲା, କିଛି ସମୟର ବ୍ୟବଧାନ ପରେ ଗିରଫଦାରୀ ପ୍ରକ୍ରିୟା ହାତକୁ ନିଆଯିବ କହିକି ଅନୁମାନ କରାଯାଉଛି।
ନିଶ୍ଚିତ ଭାବେ ରାଧାଶ୍ୟାମ, ଆପଣ ପୁରା ଘଟଣା ଉପରେ ଅପଡେଟ୍ ସ୍ଥିତି ଉପରେ ରୁହନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ପାଇଁ ସମୟ ସରିଛି ଗ୍ରାଉଣ୍ଡ ଜିରୋକୁ ଏଇଠୁ।